प्रवेश कीजिए। जो कोई भीड़ में जाते हैं या गर्दी में जाते हैं, भीड़ के अंदर अपना अपना रुपया पैसा जेब पहने हुए सोना अलंकार के प्रति सावधान रहिए, सतर्क रहिए। क्यों ना कभी कभी भीड़ का मौका लेकर कोई असामाजिक व्यक्ति आपके पॉकेट मार कर सकते हैं।
ଏଇଠି ଜୟ ଜଗନ୍ନାଥ।
इसलिए दर्शनार्थियों को बार बार सावधानी देते हैं। भक्त लोग जो कोई भीड़ में जाते हैं या गर्दी में जाते हैं, भीड़ के अंदर अपना अपना रुपया पैसा जेब पहने हुए सोना अलंकार के प्रति सावधान रहिए।
କଣ ହେଲା, କଣ ହେଲା? ହଁ, ତାଙ୍କୁ କହ ସାଇଡ଼ରେ ଟିକେ ବସନ୍ତୁ, ବସନ୍ତୁ, ହାଲିଆ ମାରନ୍ତୁ।
छोटे बच्चों को अपने गोद में लीजिए और
ମାକୁ ପାଣି ଦିଅ, ପାଣି ଦିଅ, ପାଣି ଦିଅ।
पकड़ के रखिए।
ପାଣି ପିଏକି।
भीड़ के अंदर छोटे बच्चे
ବେଶୀ କାଦ ହେଇଗଲାଣି।
କାଦ କରିଦଉଛନ୍ତି ଆଉ ପାଣି ହାତ ଧୋଉଛନ୍ତି। ଏ ଏଇଟା ହାତ କାହା ଧୋଇବାକୁ ନାହିଁ କର, କାଦ କର ନା, କାଦ କର ନା, ହାତ ଧୋଇବାକୁ ନାହିଁ କର।
छोटे बच्चों को
ହଁ, ସେମିତି କର।
हाथ पकड़ के रखिए।
ଗ୍ଲାସ୍ ଅଛି, ଅଛି।
ଅଛି ଭାଇ, चल रहा है, दर्शन हो रहा है।
ଏଇଟା ଟିକେ
भगवान के दर्शन प्राप्त कर रहे हैं। पुरखली होकर भक्त लोग प्रवेश कीजिए। तीन द्वार से भक्त लोग प्रवेश कीजिए। दर्शन करके प्रस्थान करने के समय पर मंदिर का अन्य द्वार, दक्षिण, पश्चिम और उत्तर द्वार होकर मंदिर के बाहर प्रस्थान करेंगे। ସମସ୍ତ ଦର୍ଶନାର୍ଥୀ ଭକ୍ତମାନଙ୍କ ନିମନ୍ତେ ଆଉ ଏକ ବିଶେଷ ସୂଚନା, ଧ୍ୟାନ ଦିଅନ୍ତୁ ଭକ୍ତମାନେ। ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସୁଥିବା ଦର୍ଶନାର୍ଥୀ ଭକ୍ତମାନଙ୍କର ଧାର୍ମିକ ଭାବନାକୁ ଦୃଷ୍ଟିରେ ରଖି ଭକ୍ତ ଓ ସେବାୟତମାନଙ୍କର ମତାମତକୁ ସମ୍ମାନ ଜଣାଇ ଭକ୍ତମାନେ ଶାଳୀନତାପୂର୍ଣ୍ଣ ପାରମ୍ପରିକ ପୋଷାକ ପରିଧାନ କରି ଶ୍ରୀମନ୍ଦିରରେ ପ୍ରବେଶ କରିବା ନିମନ୍ତେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସମସ୍ତ ଭକ୍ତମାନଙ୍କୁ ବିଶେଷ ଅନୁରୋଧ କରୁଛୁ। ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସିବା ସମୟରେ ଭକ୍ତି ଓ ଭାବ ଅତିରେକ କରୁଥିବା ବିବେକାନୁମୋଦିତ ତଥା ଶାଳୀନତାପୂର୍ଣ୍ଣ ପାରମ୍ପରିକ ପୋଷାକ ପରିଧାନ କରି ଶ୍ରୀମନ୍ଦିରରେ ପ୍ରବେଶ କରନ୍ତୁ। ଦୟାକରି 12 ବର୍ଷରୁ ଉର୍ଦ୍ଧ୍ୱ କୌଣସି ଭକ୍ତ ହାଫ୍ ପ୍ୟାଣ୍ଟ, ଚିରାଫଟା ଜିନ୍ସ, ବିନା ହାତ ନଥିବା ପୋଷାକ ଏବଂ ଛୋଟ ପୋଷାକ ଆଦି ପରିଧାନ କରି ଶ୍ରୀମନ୍ଦିରରେ ପ୍ରବେଶ କରନ୍ତୁ ନାହିଁ। ବାରମ୍ବାର ଭକ୍ତମାନଙ୍କୁ ଅନୁରୋଧ କରୁଛୁ, 12 ବର୍ଷରୁ ଉର୍ଦ୍ଧ୍ୱ କୌଣସି ଭକ୍ତ ହାଫ୍ ପ୍ୟାଣ୍ଟ, ଚିରାଫଟା ଜିନ୍ସ, ବିନା ହାତ ନଥିବା ପୋଷାକ ଏବଂ ଛୋଟ ପୋଷାକ।